ମୁଁ ଲତା, ଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୋଟଳ ଆଳୁ ମସଲା ଦେଇକି ମୁଁ ଭାଜିବି। ଆଗେ ସିଝେଇ ନେବି ଲୁଣ ହଳଦୀ ଦେଇକି। ଲୁଣ, ହଳଦୀ, ଅଳ୍ପ ଟିକେ ପାଣି, ଅଦା, ପିଆଜ, ରସୁଣ ବଟା ଦେଇକି ସିଝେଇ ନେବି। ଢାଙ୍କୁଣୀ ଦେଇକି ସିଝେଇବି, ମୁଁ ପଛରେ ଭାଜିବି। ଅଦା, ପିଆଜ, ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଅଳ୍ପ ପାଣି ଦେଇକି ପୋଟଳ ଆଳୁଟାକୁ ସିଝେଇ ନେବେ କଡ଼େଇରେ। ତାପରେ ତାୱା ବସେଇବେ। ତାୱା ଗରମ ହେଲେ ତେଲ ଦେବେ। ଏବେ ସିଝେଇକି ରଖିଥିବା ଆଳୁ ପୋଟଳଟା ଦେଇଦେବା। ଏଇଭଳି ଭାବରେ ତାୱା ଦେହରେ ଆଳୁ ପୋଟଳଟା ଏମିତି ଚାପି ଚାପି ଭାଜିବେ। ପୋଟଳର ପାଣି ଅଂଶଟା ଯେଉଁ କମିଯିବ। ଏହି ତାୱା ଭଜା ମସଲାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ନାଲି ହେଇଗଲା ପରେ ଆଳୁ ପୋଟଳଟା କାଢ଼ିଦେବା। ଏବେ ଆମର ଆଳୁ ପୋଟଳଟା ହେଇଗଲାଣି, କାଢ଼ିଦେବା।